ନର୍ସିଂ ଛାତ୍ରୀଙ୍କୁ କଲେଜ କର୍ତ୍ତୃପକ୍ଷ ଚୂନା ଲଗାଇଥିବା ନେଇ ଅଭିଯୋଗ ହୋଇଛି। ରାଜଧାନୀ ଖଣ୍ଡଗିରି ଥାନାରେ ଏକ ନର୍ସିଂ ଛାତ୍ରୀ ଲିଖିତ ଅଭିଯୋଗ କରିଛନ୍ତି। କଲେଜରୁ ମିଳିଥିବା ସାର୍ଟିଫିକେଟକୁ ହସ୍ପିଟାଲଗୁଡ଼ିକରେ ଫେକ୍ କହୁଛନ୍ତି।
କ'ଣ ଆଜ୍ଞା, କ'ଣ ପାଇଁ ଆସିଥିଲେ ଏଠିକି? ଫେକ୍ ୟୁନିଭର୍ସିଟି, ଆପଣମାନେ ସେଠି ପାଠ ପଢୁଛନ୍ତି?
ସାର୍, ମୁଁ ପେପରର ଆଡ଼୍ ଦେଖିକି ଆସିଥିଲି, ମାନେ କିମ୍ସ ବ୍ରାଞ୍ଚର ଆଡ଼ମିସନ୍ ନେବାକୁ। ତ ଆଡ଼ମିସନ୍ ନେଇସାରିଲା ପରେ ଦେଖିଲି ଯେ ମାନେ ଫାଷ୍ଟ ଏକ୍ଜାମ୍ ବେଳେ ରେଜିଷ୍ଟ୍ରେସନ୍ ନମ୍ବର ଆସିଲାନି ଖାତା ଉପରେ। ତାପରେ ମ୍ୟାମ୍କୁ କୋଶ୍ଚିନ୍ କଲୁ, ମ୍ୟାମ୍ ସେଇଠୁ କହିଲେ ଆଉ ତୁମର ରେଜିଷ୍ଟ୍ରେସନ୍ ନମ୍ବର କ'ଣ ଦରକାର, ଥାର୍ଡ଼ ଇୟର୍ ବେଳକୁ ଦରକାର, ଆଉ ଏବେ ତ କିଛି ଇଏ ନାହିଁ। ସେଇଠୁ ଆମକୁ ଏମିତି କହିକି ଦବେଇ ଦେଇଥିଲେ। ତାପରେ ଆମେ ସେମିତି ଡାଉଟ୍ରେ ବି ଥିଲୁ। ତାପରେ ଦିଦିମାନଙ୍କୁ ପଚାରିଲୁ, ଦିଦି, ଆପଣଙ୍କ ସାର୍ଟିଫିକେଟ୍ କାମ କରୁଛି? ଦିଦିମାନେ କହୁଛନ୍ତି ଯେ ନାଇଁ, ଆମେ ଯାଇଥିଲୁ ନତାଲାକୁ, ଆମ ସାର୍ଟିଫିକେଟ୍ ଫୋପାଡ଼ି ଦେଲେ, କହିଲେ ତୁମର ଓଡ଼ିଶାରେ ଭ୍ୟାଲୁ ନାହିଁ। ତାପରେ ଆମେ ଯେତେବେଳେ ୟୁନିଭର୍ସିଟିକି କଲ୍ କରିକି କଥା ହେଲୁ, ସିଏ କହୁଛନ୍ତି ଯେ ତୁମ ସାର୍ଟିଫିକେଟ୍ର କ'ଣ ଭ୍ୟାଲୁ ଅଛି, ତୁମର ସାର୍ଟିଫିକେଟ୍ରେ କିଛି କାମ ନାହିଁ, ଆଉ ତୁମେ ପ୍ଲେସମେଣ୍ଟ ଆଉ ଜବ୍ରେ।
ଆପଣମାନେ ଠକେଇରେ।
ତାପରେ ଯେତେବେଳେ ଆମେ ପ୍ଲେସମେଣ୍ଟ, ଆମେ ଯେତେବେଳେ କହୁଛୁ ଜବ୍ କଥା, ସେତେବେଳେ କହୁଛନ୍ତି ଯେ ତୁମକୁ ତ ଆମେ ପ୍ଲେସମେଣ୍ଟ ଦେବୁ, ତୁମକୁ ସାର୍ଟିଫିକେଟ୍ କେଉଁ କାମରେ ଆସିବ? ତାଙ୍କେ କହୁଛନ୍ତି କି ଆମେ ତୁମକୁ ଦିଲ୍ଲୀରେ ଜବ୍ ଦେବୁ। ତ ଆମେ ପଚାରିଲୁ କି ଯଦି ଆପଣ ଆମକୁ ଦିଲ୍ଲୀରେ ଜବ୍ ଦେବେ, ଆମର ତ ପୁଣି ଇଚ୍ଛା ହେବ ନା ଓଡ଼ିଶାକୁ ଆସିକି ଜବ୍ କରିବା ପାଇଁ, ଆମେ କ'ଣ ସାରା ଜୀବନ ଦିଲ୍ଲୀରେ ରହିପାରିବୁ କି? ସେତେବେଳେ କହୁଛନ୍ତି ଯେ ନାଇଁ, ଆଡ଼ମିସନ୍ ବେଳେ ତ ଆପଣଙ୍କ ସହିତ ମାନେ ଜବ୍ର କଥା ହେଇଥିଲା ନା। ଯେତେବେଳେ ଆମେ ୟୁନିଭର୍ସିଟି ଲୋକମାନଙ୍କ ସହିତ କଥା ହେଲୁ, ୟୁନିଭର୍ସିଟି ଲୋକ କହିଲେ କି ଆଉ ତୁମେ କ'ଣ ସାର୍ଟିଫିକେଟ୍ ନେଇ କ'ଣ ଆଚାର ଡାଳିବ ନା କ'ଣ ଆଚାର କରିବ କି? ଆଉ ତୁମକୁ ତ ଆମେ ଜବ୍ ଦେବୁ ନା, ତୁମକୁ ସାର୍ଟିଫିକେଟ୍ କାମ କ'ଣ, ତୁମେ ସାର୍ଟିଫିକେଟ୍ ନେଇ କ'ଣ କରିବ? ଏସବୁ ଆମକୁ ଆନ୍ସର୍ ମିଳୁଛି। ତ ଆମେ ଚାହୁଁଛୁ କି ଆମକୁ ନ୍ୟାୟ ମିଳୁ। ଆମକୁ ଟଙ୍କା ବି ଦରକାର ନାହିଁ, କିଛି ନାହିଁ, କିନ୍ତୁ ଆମକୁ ଭ୍ୟାଲିଡ଼ିଟି ସାର୍ଟିଫିକେଟ୍ ଦରକାର। ଆମେ ପୁଣି 3 ବର୍ଷ ଏତେ କଷ୍ଟରେ ପାଠ ପଢ଼ିଛୁ, ଆମ ସାର୍ଟିଫିକେଟ୍ ନହେଲେ ଆମେ ଜବ୍ କେମିତି କରିବୁ?